ଘଣ୍ଟାକୁ କେତେ ରୋଜଗାର କରନ୍ତି ଜମାଟୋ ମାଲିକ? ଡେଲିଭରି ବୟଙ୍କୁ ମାତ୍ର ଏତିକି ଦେଉଛନ୍ତି। ୟୁଜର୍ସ ପଚାରୁଛନ୍ତି, ଦୀପେନ୍ଦ୍ରଙ୍କ ଦରମା କେତେ? ନିକଟରେ ଡେଲିଭରି ବୟ ତଥା ଗିଗି ୱାର୍କର୍ସ ଚର୍ଚ୍ଚାର କେନ୍ଦ୍ରକୁ ଆସିଥିଲେ। ଡିସେମ୍ବର 25 ଏବଂ 31 କ୍ରିସମାସ ଏବଂ ଜିରୋ ନାଇଟ୍ ସମୟରେ ହାଇ ଡିମାଣ୍ଡକୁ ନେଇ ଧର୍ମଘଟ କରିବାକୁ ନେଇ ମଧ୍ୟ ଡେଲିଭରି ବୟ ଘୋଷଣା କରିଥିଲେ। ଅନଲାଇନ୍ ଫୁଡ୍ ଏବଂ ସପିଂ ଡେଲିଭରି କରୁଥିବା ଏହି ଡେଲିଭରି ବୟଙ୍କ ବଢୁଥିବା ଚାହିଦାକୁ ଦେଖି କ୍ୱିକ୍ କମର୍ସ କମ୍ପାନୀ ଏମାନଙ୍କ ଇନସେଣ୍ଟିଭ୍ ମଧ୍ୟ ଘୋଷଣା କରିଥିଲେ। ଡିସେମ୍ବର 31 ପରେ ଜମାଟୋ ଏକ ଆକଳନ ସାମ୍ନାକୁ ଆଣିଥିଲା, ଯେଉଁଥିରେ ଡେଲିଭରି ପାର୍ଟନରଙ୍କ ରେକର୍ଡ ପୂର୍ବଭଳି ସମାନ ରହିଥିଲା। ତେବେ ନିକଟରେ ଆଉ ଏକ ପୋଷ୍ଟ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହା ଜମାଟୋ କୋ ଫାଉଣ୍ଡର ତଥା ସିଇଓ ଦୀପେନ୍ଦ୍ର ଗୋଏଲଙ୍କର। ଏହି ପୋଷ୍ଟ ଜରିଆରେ ସେ ଗିଗି ୱାର୍କର୍ସଙ୍କ ରୋଜଗାର ଏବଂ ଏକ ଘଣ୍ଟାର ଦରମା କଥା କହୁଥିବାର ନଜର ଆସିଛନ୍ତି। ଏହି ମେସେଜରେ କୁହାଯାଇଛି ଯେ 2025ରେ ଗିଗି ୱାର୍କର୍ସଙ୍କ ଏକ ଘଣ୍ଟାର ଦରମା 2024 ତୁଳନାରେ 11% ଅଧିକ ବୃଦ୍ଧି ହୋଇଛି। ତେବେ ଆପଣ କ'ଣ ଜାଣିଛନ୍ତି କି ଜମାଟୋର ସିଇଓ ଦୀପେନ୍ଦ୍ର ଗୋଏଲ ଏକ ଘଣ୍ଟାରେ କେତେ ଟଙ୍କା ରୋଜଗାର କରନ୍ତି? ତାଙ୍କୁ ଜମାଟୋର ସିଇଓ ରୂପେ କେତେ ପାରିଶ୍ରମିକ ମିଳେ? ତେବେ ଆପଣଙ୍କୁ ଏଠାରେ କହି ରଖୁଛୁ ଯେ କୌଣସି ଡେଲିଭରି ବୟ ଏବଂ ଜମାଟୋର ସିଇଓଙ୍କ ଘଣ୍ଟିକିଆ ଦରମା ବିଷୟରେ ତୁଳନା କରିବା ଆଦୌ ଠିକ୍ ନୁହେଁ। କିନ୍ତୁ ଯେଉଁ ସିଇଓ ନିଜ କମ୍ପାନୀର ଡେଲିଭରି ବୟଙ୍କ ଏକ ଘଣ୍ଟାର ସାଲାରୀ ବିଷୟରେ ସୋସିଆଲ ମିଡିଆରେ ସୂଚନା ଦେଉଛନ୍ତି, ତାଙ୍କର ନିଜର ଘଣ୍ଟାକର ଦରମା କେତେ ହୋଇଥିବା ଜାଣିବା ନିହାତି ଦରକାର। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଦୀପେନ୍ଦ୍ର ଗୋଏଲଙ୍କ ବାର୍ଷିକ ଦରମା 3.5 କୋଟି ଟଙ୍କା। ଖାସ୍ କଥା ଏହା ହେଉଛି ଯେ 2021 ଏପ୍ରିଲରେ ଫିକ୍ସ ହୋଇଥିବା ଏହି ଦରମା ରାଶି 2026 ମାର୍ଚ୍ଚ 21 ତାରିଖ ପର୍ଯ୍ୟନ୍ତ ରହିବ। ଯଦି ଜମାଟୋର ସିଇଓ ତଥା କୋ ଫାଉଣ୍ଡର ଦୀପେନ୍ଦ୍ରଙ୍କ ଦରମା ମାସିକ ହିସାବରେ କାଲକୁଲେଟ୍ କରିବା ତ 29,16,667 ଟଙ୍କା ହେବ। ଯଦି ଏହାକୁ ଦିନକ ପାଇଁ କନଭର୍ଟ କରିବା ତେବେ 95,890 ଟଙ୍କା, ଆଉ ଯଦି ଘଣ୍ଟା ହିସାବରେ ଦେଖିବା ତେବେ ଏହାର ରାଶି ହେବ 3,995 ଟଙ୍କା। ତେବେ ଏହା କୌଣସି ଛୋଟମୋଟ ଟଙ୍କା ନୁହେଁ। ଦୀପେନ୍ଦ୍ରଙ୍କ ଘଣ୍ଟାକର ଦରମା ତାଙ୍କ ଗିଗି କର୍ମଚାରୀ ତଥା ଡେଲିଭରି ବୟଙ୍କ ତୁଳନାରେ ଖୁବ୍ ଅଧିକ। ଜମାଟୋ ସିଇଓ ଏକ୍ସରେ ପୋଷ୍ଟ କରି ଏହାର ସୂଚନା ଦେଇଥିଲେ ଯେ କେତୋଟି ଜମାଟୋ ଡେଲିଭରି ପାର୍ଟନରଙ୍କ ଘଣ୍ଟାକରେ 102 ଟଙ୍କା ରୋଜଗାର କରନ୍ତି, ଯାହା 2024 ତୁଳନାରେ 11% ଅଧିକ। ଏହାର ଅର୍ଥ 2024ରେ ଡେଲିଭରି ବୟଙ୍କ ଘଣ୍ଟାକର ଦରମା 92 ଟଙ୍କା ଥିଲା। ଏହି ତୁଳନାରେ ଜମାଟୋ ସିଇଓଙ୍କ ଘଣ୍ଟିକିଆ ଦରମା ଡେଲିଭରି ବୟଙ୍କ ଦରମାଠାରୁ 39 ଗୁଣ ଅଧିକା। ତେବେ 2026 ମାର୍ଚ୍ଚ 21 ପରେ ଦୀପେନ୍ଦ୍ର ଗୋଏଲଙ୍କ ଦରମାରେ ପୁଣି ଥରେ ବୃଦ୍ଧି ହେବ ଏବଂ ଦରମାରେ କେତେ ବୃଦ୍ଧି ହେବ ତାହା ସମୟ ହିଁ କହିବ। Bureau report, Kanak digital.